ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନସନ୍ ଦାବିରେ ଚାଲିଥିବା ଚାଷୀ ଆନ୍ଦୋଳନ ପଛର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠିଲାଣି। ଚାଷୀ ଆନ୍ଦୋଳନର ଅସଲ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟର କିଛି ଆଗଧାଡ଼ିର ଚାଷୀନେତା। ନବନିର୍ମାଣ କୃଷକ ସଂଗଠନ ଆଣିଥିବା ସମସ୍ୟା ପ୍ରକୃତ ସମସ୍ୟା ନୁହେଁ ବୋଲି ସେମାନେ କହିଛନ୍ତି। ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ କିଛି ନେତା ଚାଷୀଙ୍କୁ ବ୍ୟବହାର କରୁଥିବା ଆରୋପ ଆସିଛି। ସେପଟେ ରାଜନୈତିକ ଦଳ ଭିତରେ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଚାଲିଛି। ଏହାକୁ ନେଇ ଆମର ଆଜିର ବିତର୍କ ଚାଷୀ ମୋହରା। ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ନେତା। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ ଏବଂ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ। ପ୍ରଶାନ୍ତ ବାବୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ନବନିର୍ମାଣ କୃଷକ ସଂଗଠନ ହେଉଛି ପ୍ଲାଟଫର୍ମ, ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍ ହେଉଛି ବାହାନା, ଏମିତି ପ୍ରଶ୍ନ ଉଠାଇଲେଣି ଅନ୍ୟ ଚାଷୀନେତା। ପ୍ରଶ୍ନ ଉଠୁଛି, ପ୍ରକୃତରେ ଯେଉଁ ଆନ୍ଦୋଳନ ଚାଲିଛି, ନବନିର୍ମାଣ କୃଷକ ସଂଗଠନ ଯେଉଁ ଆନ୍ଦୋଳନ କରୁଛି, ତା ପଛରେ ରାଜନୈତିକ ନେତାଙ୍କର ହାତ ରହିଛି, ଚାଷୀଙ୍କୁ ମୋହରା କରାଯାଉଛି, ନେତାମାନେ ରାଜନୀତିରେ କ୍ୟାରିୟର ଗଢ଼ିବା ପାଇଁ ନବନିର୍ମାଣ କୃଷକ ସଂଗଠନ ବ୍ୟବହାର କରୁଛନ୍ତି।
ବିଭୂତି, ମୁଁ ଏହି ଶବ୍ଦରୁ ଆରମ୍ଭ କରିବି ଯେ ରାଜ୍ୟରେ ବର୍ତ୍ତମାନ ବିଜୁ ଜନତା ଦଳ ସରକାର ଶାସନ କରୁନି, ଗୋଟେ ଡିଭାଇଡ୍ ଆଣ୍ଡ ରୁଲ୍ର ସରକାର ଶାସନ କରୁଛନ୍ତି।
ଆଚ୍ଛା।
ଆପଣ ବିଗତ ଦିନରେ ଯେତେ ଆନ୍ଦୋଳନ ଦେଖିବେ, ଆପଣ ନିକଟରେ ଦେଖନ୍ତୁ ଆଇନଜୀବୀଙ୍କ ଆନ୍ଦୋଳନ, ବିଜେଡ଼ି ଲିଗାଲ ସେଲ୍କୁ ତା ଭିତରେ ଭର୍ତ୍ତି କରି ସେଠି ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରାଗଲା।
ଆଚ୍ଛା।
ଆପଣଙ୍କର ଦେଖନ୍ତୁ ଅଙ୍ଗନବାଡ଼ି ଯେଉଁ କର୍ମୀମାନେ ଆନ୍ଦୋଳନ କରୁଥିଲେ, ସେଥିରେ ଫାଟ ସୃଷ୍ଟି କରାଗଲା।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ ଶିକ୍ଷକମାନେ ମାସାଧିକ କାଳ ଆନ୍ଦୋଳନ କରୁଥିଲେ, ସେଠି ବି divide and rule policy apply କଲି, ତାକୁ ବି ଭଣ୍ଡୁର କରିବା ପାଇଁ ଚେଷ୍ଟା କରାଗଲା।
ହୁଁ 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 ଆଚ୍ଛା।
ବର୍ତ୍ତମାନ ଆସିଛନ୍ତି ଚାଷୀଙ୍କ ଉପରକୁ।
ହୁଁ
ଚାଷୀଙ୍କ ସମସ୍ୟାକୁ ନେଇକି ଯେକୌଣସି ବ୍ୟକ୍ତି ବିଶେଷ ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ କରିବା କଥା ଏବଂ ମୁଁ ଭାବୁଛି ଓଡ଼ିଶାର ରାଜ୍ୟ ସରକାର ତାଙ୍କୁ ସ୍ୱାଗତ କରିବା ଉଚିତ।
ହୁଁ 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 ହୁଁ
ଯଦି ସେ ଭାବୁଛନ୍ତି ୟା ପଛରେ ରାଜନୀତି ଥିଲା, ତାହେଲେ ଆମର ଅର୍ଥମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ତାଙ୍କ ସହିତ ଆଲୋଚନା କରିବା ପାଇଁ ଯିବାର ଆବଶ୍ୟକତା ନଥିଲା।
ହୁଁ
ଆପଣ ତାହେଲେ ଟର୍ମ ଅଫ୍ ରେଫରେନ୍ସ ର ଦ୍ୱାହି ଦେଇକରି ଯେଉଁ ମିନିଷ୍ଟରିଆଲ କମିଟି ଗଠନ କଲେ, ତାର କ'ଣ ଆବଶ୍ୟକତା ଆପଣ ଅନୁଭବ କଲେ?
ହୁଁ ହୁଁ ହୁଁ
ଦୀର୍ଘ ଦିନ ପରେ ଆପଣଙ୍କର ଆଜି ନିଦ ଭାଙ୍ଗିଲା ଯେ ଆପଣ ଟର୍ମ ଅଫ୍ ରେଫରେନ୍ସ ନାଁରେ, ଟର୍ମ ଅଫ୍ ରେଫରେନ୍ସର ଆଳରେ ଆପଣ ଚାଷୀଙ୍କର ଆନ୍ଦୋଳନକୁ ଆହୁରି ଗଡ଼େଇବା ପାଇଁ, ଦିନ ଗଡ଼େଇବା ପାଇଁ ଆପଣଙ୍କୁ ସମୟ ନେଲେ।
ହୁଁ ହୁଁ
ଆଉ ଗୋଟେ ଜିନିଷ ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେତେବେଳେ ଆଇନଜୀବୀଙ୍କ ଆନ୍ଦୋଳନ ଚାଲିଥିଲା, ଆମେ ଭାବୁଥିଲୁ ଆଇନ ମନ୍ତ୍ରୀ ଆସିବେ ସମ୍ମୁଖକୁ। ଯେତେବେଳେ ଚାଷୀଙ୍କ ଆନ୍ଦୋଳନ ଚାଲିଛି, ଆମେ ସମସ୍ତେ ଓଡ଼ିଶାବାସୀ ଭାବୁଛନ୍ତି ଯେ ହୁଏତ କୃଷିମନ୍ତ୍ରୀ ଆସିବେ ସାମ୍ନାକୁ।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ବଡ଼ ଆଶ୍ଚର୍ଯ୍ୟର ବିଷୟ, ନା ଆଇନ ମନ୍ତ୍ରୀ ସେ ସମୟରେ ଆସିଲେ, ନା ଏଠି କୃଷିମନ୍ତ୍ରୀ ସାମ୍ନାକୁ ଆସିଲେ, ଆସୁଛନ୍ତି ଅନ୍ୟ ବିଭାଗର ମନ୍ତ୍ରୀ।
ହୁଁ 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 ହୁଁ
ଆଜ୍ଞା, ଭୁବନେଶ୍ୱର ସହରକୁ ଚାଷୀ ଆସିବା ମନା?
ହୁଁ
ଚାଷୀଙ୍କ ନାଁରେ ଆପଣ ଯେଉଁ ବ୍ୟକ୍ତିବିଶେଷ ଚାଷୀଙ୍କ ଆନ୍ଦୋଳନକୁ ନେତୃତ୍ୱ ଦେଉଛନ୍ତି, ଆଜି ସେମାନଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ ରାଜନୀତି ଚାଲିଛି।
ହୁଁ ଆଚ୍ଛା।
ସେମାନେ ତ କହୁଛନ୍ତି ଆମ ଭିତରେ କିଛି ଅସୁବିଧା ନାହିଁ।
ହୁଁ
ଯଦି ଆପଣଙ୍କର କୌଣସି ଚାଷୀ ନେତା, ଯେଉଁ ଚାଷୀ ନେତାମାନେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ମୋହରା ବନାଯାଇଛି, ଯେଉଁ ଅତୀତରେ ଯଦି ଆମେ ଦେଖିବା, ଯଦି କୌଣସି ଚାଷୀ ନେତା ପୂର୍ବରୁ ଆନ୍ଦୋଳନ ସହିତ ଜଡ଼ିତ ଥିଲେ ଏବଂ ଆଜିକା ଦିନରେ ତାଙ୍କ ସହିତ ନାହାନ୍ତି, ବା ବର୍ତ୍ତମାନ ଯେଉଁ ଚାଷୀମାନଙ୍କ ସହିତ ଯେଉଁ ନେତାମାନେ ଅଛନ୍ତି ଆଗାମୀ ଦିନରେ ରହିବେ ନାହିଁ, ମୁଁ ଦୃଢ଼ତାର ସହିତ କହିବା ପାଇଁ ଚାହେଁ ଯେ ଚାଷୀ ଆନ୍ଦୋଳନ କେବେ ଦବିବ ନାହିଁ।
ହୁଁ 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 ହୁଁ
କୌଣସି ଇତିହାସରେ ଏକଥା ହେଇନାହିଁ।
ଠିକ୍ ଅଛି।
ଜଣେ ବ୍ୟକ୍ତି ବିଶେଷ ଉପରେ କୌଣସି ଆନ୍ଦୋଳନ ନିର୍ଭର କରେନି।
ହୁଁ
ଯଦି ଆଜି ଗୋଟିଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ତାର ପ୍ରକାରାନ୍ତରେ କେବଳ ରାଜନୀତି ଅଛି, ଆନ୍ଦୋଳନ କେବେ ଭଣ୍ଡୁର ହେବନି।
ହୁଁ ଠିକ୍ ଅଛି, ମୁଁ ଆସିବି। ପ୍ରଫେସର ମଲ୍ଲିକ, ଯେ ପ୍ରକୃତରେ ଯେଉଁ କଥା ପ୍ରଶାନ୍ତ ବାବୁ କହୁଛନ୍ତି, ଆପଣ ଏଥିରେ ସହମତ ହେବେ କି ନାଇଁ?
ନାଇଁ, ମୁଁ ତ
ବିଜୁ ଜନତା ଦଳ ସରକାର ବର୍ତ୍ତମାନ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିକୁ ଆପଣେଇଛି ଏବଂ ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ ଚାଷୀ ଆନ୍ଦୋଳନ ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି, ଏଥିରେ ଆପଣ ସହମତ ହେବେ?
ନାଇଁ, ଶୁଣନ୍ତୁ, ସେ ଯାହା କହିଲେ କୌଣସି ଗୋଟିଏ କଥା ସେଥିରେ ଭୁଲ କହିନାହାନ୍ତି, ଶବ୍ଦ ଗୋଟିଏ ଭୁଲ ଶବ୍ଦ ବି କହିନାହାନ୍ତି।
ହୁଁ
କାରଣ ସେ ସବୁ ଯାକ ଆମେ ପ୍ରତ୍ୟକ୍ଷ କରିଛୁ, ଆମେ we have ଏକ୍ସପିରିଏନ୍ସଡ, ଆମେ ସବୁ ଦେଖିଲୁ ଯେ ଆମରି ଆଗରେ ଏସବୁ ଘଟିଲା।
ହୁଁ ହୁଁ ହୁଁ
ଏଇ ବର୍ତ୍ତମାନ ଯେଉଁ କଥାଟା ଉଠିଛି ଚାଷୀମାନଙ୍କ ପାଇଁ, ଯେଉଁ ଚାଷୀମାନେ ଯେଉଁ ପ୍ରଶ୍ନଟି ଉଠେଇଛନ୍ତି, ଯେଉଁ ଆଣୁଛନ୍ତି ସମସ୍ୟା, ସେ ସମସ୍ୟା ଗୁଡ଼ିକ ଚାଷୀମାନଙ୍କର ହେଉଛି ଓରିଜିନାଲ ସମସ୍ୟା, ରିଅଲ ସମସ୍ୟା।
ହୁଁ ହୁଁ
ଏଇଠି ଗୋଟିଏ କଥା ଆମେ କହିଦେବା ଯେ ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ ଏବଂ ଭାରତର ଅର୍ଥନୀତି ଏକଦା କେବଳ ଚାଷ ଉପରେ ନିର୍ଭର କରି ମଧ୍ୟ ତିଷ୍ଠି ରହିଥିଲା ଏବଂ ଏବେ ମଧ୍ୟ ଏତେ ଇଣ୍ଡଷ୍ଟ୍ରିର ବୃଦ୍ଧି ଫଳରେ, ଏତେ ସର୍ଭିସ ସେକ୍ଟରରେ ଡେଭଲପମେଣ୍ଟ ହେବା ସତ୍ତ୍ୱେ ମଧ୍ୟ ଏବେ ମଧ୍ୟ ଜିଡିପିକୁ କୃଷିର ଗ୍ରୋଥ ସେତେ ସେଇ ପରିମାଣର ନଥିଲେ ମଧ୍ୟ, ଯାହା 100 ବର୍ଷ ତଳେ ଥିଲା ବା 50 ବର୍ଷ ଥିଲା, ଏବେ ମଧ୍ୟ ନଟ୍ ନେଗ୍ଲିଜେବଲ୍।
ହୁଁ ହୁଁ ହୁଁ
ବର୍ତ୍ତମାନ ମଧ୍ୟ 16, 17, 18% ମଧ୍ୟ ରହିଛି ଜାତୀୟ ଜିଡିପି ଗ୍ରୋଥରେ।
ହୁଁ
ତେଣୁ ଏବେ ମଧ୍ୟ ଚାଷୀ ଭାରତର ହେଉଛି ମାନଦଣ୍ଡ, ଅର୍ଥନୈତିକ ମାନଦଣ୍ଡକୁ ସେ ନିୟନ୍ତ୍ରଣ କରୁଛି ବହୁ ପରିମାଣରେ। ତେଣୁ ଏବେ ଯେଉଁ ସମସ୍ୟାକୁ ନେଇ ସେମାନେ କରୁଛନ୍ତି, ସେ ସମସ୍ୟା ଗୁଡ଼ିକ ଜେନୁଇନ୍, ସେ ସମସ୍ୟା ଗୁଡ଼ିକୁ ଆମେ ମଧ୍ୟ ସମର୍ଥନ ଜଣାଇଛୁ।
ହୁଁ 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 ହୁଁ
ଏବଂ ଆମେ ସେ ସମସ୍ୟା ସମର୍ଥନ ଜଣାଇଲା ବେଳେ କିମ୍ବା ଯେଉଁଟା ଶିକ୍ଷକମାନେ ହୁଅନ୍ତୁ ବା ଅଧ୍ୟାପକମାନେ ହୁଅନ୍ତୁ, ଯେଉଁମାନେ ରାଜରାସ୍ତାକୁ ଆସି ଓହ୍ଲେଇକରି କରୁଛନ୍ତି ବା ଯେଉଁମାନେ ପିଏମ୍ଜିରେ କରୁଛନ୍ତି, ଆମେ ସମସ୍ତଙ୍କୁ ଯେଉଁମାନେ ଦେଖୁଛୁ, ଆମେ ସେମାନେ ତାଙ୍କର ଜେନୁଇନ୍ କଜ୍ ପାଇଁ ଲଢ଼ୁଛନ୍ତି, ସମସ୍ତଙ୍କୁ ଆମେ ସମର୍ଥନ ଜଣାଇ ଆସିଛୁ।
ହୁଁ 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 ହୁଁ
ତେଣୁ ଇଏ କୃଷକମାନଙ୍କୁ ମଧ୍ୟ ଆମେ ସମର୍ଥନ ଜଣାଉଛୁ ଏବଂ ତାଙ୍କ ଜଣାଇ ସମର୍ଥନ।
ହୁଁ ନା, ବିଜୁ ଜନତା ଦଳ କିନ୍ତୁ ବାରମ୍ବାର କହି ଆସୁଛି ଆସନ୍ତା ଗତକାଲିଠୁ ଯେ ନାଇଁ, ଏଥିରେ ରାଜନୀତିକରଣ କରାଯାଉଛି ଚାଷୀ ଆନ୍ଦୋଳନକୁ।
ନାଇଁ, ରାଜନୀତିକରଣଟା ବର୍ତ୍ତମାନ ଆଜି କାଲିଠୁ କେମିତି ଆରମ୍ଭ କରିବାକୁ ଗଲେ?
ହଁ
ଯଦି ତା ପୂର୍ବଦିନ ରାତିରେ କେମିତି ସେ ଯାଇଥିଲେ, ତାଙ୍କର ମନ୍ତ୍ରୀ କେମିତି ତାଙ୍କ ପାଖକୁ ଯାଇଥିଲେ?
ହୁଁ
ଯଦି ସେମାନେ ରାଜନୀତି କରୁଛନ୍ତି, ସେଇ ଦିନଠୁ କହିକିରି ଆମେ ଯିବୁନି ବୋଲି ତ କହିଥାନ୍ତେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେଠି ସେମାନେ ଗଲେ, ଗୋଟେ ପୁଣି କମିଟି ଗଢ଼ିଲେ ଏବଂ ଟର୍ମସ୍ ଅଫ୍ ରେଫରେନ୍ସ କଥା ଉଠେଇଲେ।
ହୁଁ
ଏସବୁ କଥା ଆପଣଙ୍କର ରେକର୍ଡ଼େଡ଼ ହେଇ ଥୁଆ ହେଇଛି।
ହୁଁ
ଯଦି ଏସବୁ କଥା ଗୁଡ଼ାକ କଲେ, ତା ଅର୍ଥ ହେଉଛି ଚାଷୀଙ୍କର ଜେନୁଇନ୍ ଡିମାଣ୍ଡକୁ ଦେ have ଆଡ଼ମିଟେଡ଼, ସେମାନେ ତାକୁ ସମର୍ଥନ କରିଛନ୍ତି ଏବଂ ସମର୍ଥନ କରି ତାର ନିରାକରଣ ପାଇଁ, ତାର ଆଡ୍ରେସ୍ ପାଇଁ ମଧ୍ୟ ସେମାନେ ଯାଇଥିଲେ।
ହୁଁ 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 ହୁଁ
ଏବଂ କେବଳ ସେତିକି ନୁହଁ, ଆପଣ ଯଦି ଦେଖିବେ, ୟାର କିଛି ଦିନ ପୂର୍ବରୁ ଦେଖି ଆସିବେ, କ୍ରମାଗତ ଭାବେ ସମସ୍ତେ ତାଙ୍କର ଦାବି ପ୍ରତି ସେମାନେ ମଧ୍ୟ ଆମେ ସହାନୁଭୂତିଶୀଳ, ଆମେ କରୁଛୁ, ଆମେ ବୁଝୁଛୁ, ଏକଥା କହି ଆସିଛନ୍ତି ତାଙ୍କର ମୁଖପାତ୍ରମାନେ ବିଜେଡ଼ିର।
ହୁଁ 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 ଠିକ୍ ଅଛି, ମୁଁ ଆସିବି ମ୍ୟାଡ଼ାମ୍।
ତେଣୁ ସେମାନେ ତ ଏ କଥାଟା ଉଠୁନଥିଲେ।
ଯେ ଚାଷୀ ଆଉ ଚାଷ ଆପଣ ଦେଖିବେ ଯେ ସବୁବେଳେ ରାଜନୈତିକ ପ୍ରସଙ୍ଗ ରହିଆସିଛି। ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରୁଛି ଏବଂ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ପାଇଁ ସେ ତାର ଦାବି କରୁଛି, ହକ୍ ପାଇଁ ଲଢ଼େଇ କରୁଛି, ସେହି ସମୟରେ ଯେତେବେଳେ ଅନ୍ୟ ଚାଷୀ ନେତା ସେ ଆନ୍ଦୋଳନର ପଛର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ପ୍ରକୃତରେ ଆପଣଙ୍କ ଦଳ ଗତକାଲିଠୁ କହି ଆସୁଛି, ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲୁ, ଆପଣଙ୍କର ଯିଏ ମୁଖପାତ୍ର ଥିଲେ ସେ ମଧ୍ୟ ସେ କଥା କହୁଥିଲେ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ତ ପ୍ରଶ୍ନ ଉଠୁଛି, ଯେତେବେଳେ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ମନ୍ତ୍ରୀ ସେଠି ଆଲୋଚନା କରୁଛନ୍ତି, ତାହେଲେ ସେଠି ଆମେ କେମିତି କହିବା ଯେ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି ବୋଲି?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଚାଷୀମାନେ ହେଉଛନ୍ତି ଏ ଦେଶର ମେରୁଦଣ୍ଡ।
ହୁଁ
ତାଙ୍କର ଅନେକ ମାନେ ପାଇବାର ଅଛି।
ହୁଁ
ନିଶ୍ଚିତ ଭାବରେ ଆମେ ସେଥିପ୍ରତି ସହାନୁଭୂତି ସହକାରେ ରାଜ୍ୟ ସରକାର ସବୁବେଳେ ତାଙ୍କର ଡିମାଣ୍ଡକୁ ଦେଖି ଆସିଛନ୍ତି ଏବଂ ଗୋଟେ ପ୍ରୋଆକ୍ଟିଭ ମୋଡ଼ରେ କାମ ମଧ୍ୟ କରି ଆସୁଛନ୍ତି। ମୁଁ ଆପଣଙ୍କୁ ଏଠି କାହିଁକି କହୁଛି, ରାଜନୀତିକରଣ କଥା କାହିଁକି ଉଠିଲା ନା, ଚାଷୀମାନେ ତାଙ୍କ ଡିମାଣ୍ଡ ରଖିବେ, ସରକାର ମଧ୍ୟ ସହୃଦୟତାର ସହିତ ସେ ଡିମାଣ୍ଡ ବିଷୟରେ ଆଲୋଚନା କରୁଛନ୍ତି, ତା ଭିତରେ କ'ଣ ହେଇପାରିବ, କ'ଣ ନ ହେଇପାରିବ, କିନ୍ତୁ ତାକୁ ନେଇକି ରାଜନୀତି ହେଉଛି।
ହୁଁ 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 ହୁଁ
ଆଉ ଆଜି ଯେଉଁ ମ୍ୟାଟରରେ ଡିସ୍କସନ୍ ହେଉଛି, ଯେଉଁ କଥା ଆମେ 2 ଦିନ ହେଲା କହି ଆସୁଥିଲୁ, କିଭଳି ଭାବରେ ବିରୋଧୀ ଦଳମାନେ ଉସ୍କଉଛନ୍ତି, ତାକୁ ଆପଣ ଦେଖନ୍ତୁ।
ହୁଁ ହୁଁ ହୁଁ
ଆଜି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ମଧ୍ୟ ସେଇ କଥା ରିପିଟ୍ କରିଛି।
ହୁଁ
ସେମାନେ କୃଷକ ପାଇଁ ଲଢ଼େଇ କରି ଆସୁଛନ୍ତି, କହିଛନ୍ତି କ'ଣ?
ହୁଁ
ମୁଁ ଆପଣଙ୍କୁ ତିନୋଟି ଏ କଥାର ତିନୋଟି ଜିନିଷ କହିବି।
ହୁଁ ହୁଁ
ଗୋଟେ ହେଉଛି ସେ ତାଙ୍କର ତିନୋଟି ଡିମାଣ୍ଡ ରହିଛି, ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ୍।
ପେନସନ୍।
ଏଠି ପୂର୍ଣ୍ଣବାବୁ କହୁଥିଲେ ଯେ ଆମେ ତାଙ୍କର ଡିମାଣ୍ଡ ହେଉଛି ଜେନୁଇନ୍, ତାଙ୍କ ଡିମାଣ୍ଡ ପୂରଣ ହେବା ଦରକାର। ମୁଁ ମୋ କହିବା କଥା, ଦିଲ୍ଲୀରେ ଯେତେବେଳେ ଦେଶର ଚାଷୀମାନେ ଦିଲ୍ଲୀ ଆସିବାକୁ ଚାହୁଁଥିଲେ, ତାଙ୍କୁ ଦିଲ୍ଲୀ କ'ଣ ପାଇଁ ମନା କରାଗଲା? ଟିୟର ଗ୍ୟାସ୍ କ'ଣ ପାଇଁ କରାହେଉଥିଲା? ଆପଣମାନେ ଦେଖିଥିବେ ଟିଭିରେ କ'ଣ କିଭଳି ଭାବରେ ହନ୍ତସନ୍ତ କରାଯାଇଥିଲା। ଏଠି ତ ସେମିତି କିଛି କରାଯାଇନି, ଏଠି ତାଙ୍କୁ ବନ୍ଦ କରାଯାଇଛି। ଏଠି ଯେଉଁ ଚାଷୀ ଆଳରେ କେଉଁମାନେ ଆସିଥିଲେ? କଲେଜ ଷ୍ଟୁଡେଣ୍ଟ। ଆପଣମାନେ ବାଇଟ୍ ଦେଖିଥିବେ ଗଣମାଧ୍ୟମରେ, କେଉଁମାନେ ଦେଉଥିଲେ? କଲେଜ ଷ୍ଟୁଡେଣ୍ଟ। ଏଠି ଅଲଗା ସଂଗଠନ, ଏଠି ରାଜନୈତିକ ନେତାମାନେ ଯାଇକି ସେଠି ବସିଥିଲେ। ଚାଷୀମାନେ, ଆମେ ତ କହୁଛୁ ଚାଷୀମାନେ ତାଙ୍କର ହକ୍ ପାଇବା ଦରକାର, କିନ୍ତୁ କୋଉ ହିସାବରେ ସେ ମାଗୁଛନ୍ତି?
ହୁଁ ହୁଁ
ମୁଁ ଆସିବି ଗୋଟେ ପ୍ରାଇସ୍ କଥା। ପ୍ରାଇସ୍ ଡିସାଇଡ୍ କିଏ କରିବ? ଆପଣ ଜାଣିଛନ୍ତି ସିଏସିପି ପ୍ରାଇସ୍ ଡିସାଇଡ୍ କରେ, ଏମଏସପି।
ହୁଁ ଠିକ୍, ହଁ ହଁ ହୁଁ
ଏଠି ରାଜ୍ୟ ସରକାର କରନ୍ତିନି। ତେଣୁ ସିଏସିପି କାହିଁକି କରୁନି?
ହୁଁ
ଆମେ ତ ଏଠି ଗୋଟେ ୟୁନାନିମସଲି ଆସେମ୍ବଲିରେ ପାସ୍ କରାହେଇକି ତାଙ୍କୁ ଦିଆଗଲା ଯେ ବଢ଼ାଯାଉ, 2300, 2930 ଟଙ୍କା କରାଯାଉ।
ହୁଁ ହୁଁ
କାହିଁକି କଲେନି ସେ? ଯୋଉଟା ସ୍ୱାମୀନାଥନ କମିଟି ରିପୋର୍ଟ ଯୋଉ କଥା କହିଥିଲେ ଯେ ପ୍ରଡକ୍ସନ କଷ୍ଟର ଦେଢ଼ ଗୁଣା ଦେବେ ବୋଲି, କାହିଁକି ଦେଉନାହାନ୍ତି?
ହୁଁ ନା, ମ୍ୟାଡ଼ାମ୍, ପ୍ରଶ୍ନ ଉଠୁଛି ନା ଯୋଉ ନା ସେଇଟା ଠିକ୍ ନା, ଯୋଉ ରାଜନୀତି କଥା କୁହାଯାଉଛି, ଯେଉଁ ରାଜନୈତିକ ଦଳର ନେତାମାନେ ଚାଷୀଙ୍କୁ ଉସ୍କାଉଛନ୍ତି ବା ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଚାଷୀଙ୍କ ପଛରେ ଅଛନ୍ତି, ସେମାନେ ପ୍ରକୃତରେ ଜାଣିଛନ୍ତି କି ନାଇଁ ଏଇ ଯେଉଁ ନବନିର୍ମାଣ କୃଷକ ସଂଗଠନ ଯେଉଁମାନେ ସଦସ୍ୟମାନେ ଅଛନ୍ତି, ଆଙ୍କୁ ସମର୍ଥନ ଦେଲେ ବା ଆଙ୍କ ପଛରେ ରହିଲେ ତାଙ୍କୁ ଫାଇଦା ମିଳିବ, ତାଙ୍କ ରାଜନୀତିରେ ସେମାନେ ଫାଇଦା ପାଇବେ, ନିର୍ବାଚନରେ ଫାଇଦା ପାଇବେ?
ନାଇଁ, ଗୋଟେ କହିଦିଏ, ଆଉ ଗୋଟେ ଆସିଲା କ'ଣ? ହଁ, ଏକ୍ଜାକ୍ଟଲି ମୋ କହିବା କଥା, ଏଟା ଗୋଟେ ସେମି ପଲିଟିକାଲ କ୍ୟାମ୍ପେନ୍ ଭଳିଆ ଏ ଜିନିଷ। ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍ କଥା କହି ମୁଁ ଆପଣଙ୍କୁ ଗୋଟେ ପ୍ରାଇସ୍ କଥା ଯେତେବେଳେ ଆସୁଛି, ପ୍ରାଇସ୍ କାହାକୁ ନେଇକି ସେ ଡିସାଇଡ୍ କଲେଣି କି ଏପର୍ଯ୍ୟନ୍ତ?
ହୁଁ
ଯେମିତି ଆମର ଗୋଟେ ଯେତେବେଳେ ବିଧାନସଭାରେ ସବୁ ରାଜନୈତିକ ଦଳ ମିଶିକି ଗୋଟେ ଗୃହ କମିଟି ଗଠନ ହେଲା ଏବଂ ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରାଇସ୍ ନିର୍ଦ୍ଧାରଣ କରାଗଲା ଯେ ଏଇ ପ୍ରାଇସ୍ ଅନୁଯାୟୀ 2900 30 ଟଙ୍କା ହେବା କଥା ଧାନର ଏମଏସପି କୁଇଣ୍ଟାଲ ପିଛା।
ହୁଁ
ସେ ଗୋଟେ ନିୟମ ଅନୁଯାୟୀ କରାଗଲା ଯେ କେତେ ପ୍ରଡକ୍ସନ କଷ୍ଟ ଆମର କେତେ ଖର୍ଚ୍ଚ ହେଉଛି, ପର ହେକ୍ଟର ପ୍ରଡକ୍ସନ କଷ୍ଟ ଆମେ 84,000 ଟଙ୍କା ନେଇକି କଲୁ, ଆଉ ଏଠି କୁଇଣ୍ଟାଲ କେତେ ପଡ଼ୁଛି ନା 2344 ପ୍ଲସ୍ 25% ପ୍ରଫିଟ୍ ହେଲା 2930 ଟଙ୍କା ଫିକ୍ସ ହେଲା।
ହୁଁ ହୁଁ ସେଟା ଠିକ୍ ଅଛି, ସେଟା ଠିକ୍ ଅଛି। ହଁ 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 ହୁଁ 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 ହୁଁ
ଏଠି ନବନିର୍ମାଣ କୃଷକ ସଂଘ ଏପର୍ଯ୍ୟନ୍ତ ପ୍ରାଇସ୍ କାହାକୁ ଆଧାର କରିକି ଆମର ଯେଉଁ ନିୟମ ରହିଛି, ଏ ଯେଉଁ ସ୍ୱାମୀନାଥନ କମିଟି ରିପୋର୍ଟ ଯୋଉଟା C2 କଥା କୁହନ୍ତୁ ବା ଅଲଗା କାହାକୁ ଗୋଟେ କରିବେ ତାକୁ ନାଇଁ, ଟିକେ ଏକ୍ଜାକ୍ଟଲି ସେଇଥିପାଇଁ ତ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରାଯାଇଛି, ଯାହାକୁ କି ସେଥିରେ ଅଛନ୍ତି ଫାଇନାନ୍ସ ମିନିଷ୍ଟର ଅଛନ୍ତି, କୃଷି ମନ୍ତ୍ରୀ ଅଛନ୍ତି, ସମବାୟ ମନ୍ତ୍ରୀ ମଧ୍ୟ ଅଛନ୍ତି।
ହୁଁ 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 ସରକାର କହୁନାହାନ୍ତି, ସରକାର କହୁନାହାନ୍ତି, ମନ୍ତ୍ରୀ କହୁନାହାନ୍ତି। ହଁ, ଆଚ୍ଛା। ହୁଁ ହୁଁ
ଚାଷୀ ନେତାଙ୍କୁ ଡାକିକି ଆମେ ଡିସାଇଡ୍ ସେ କ'ଣ ଚାହୁଁଛନ୍ତି।
ହୁଁ
ଆଉ ଦ୍ୱିତୀୟ କଥା ହେଉଛି ପ୍ରାଇସ୍ ଗଲା, ଆଉ ଗୋଟେ ଆସିଲା ପ୍ରେଷ୍ଟିଜ୍। ମୁଁ ଆପଣଙ୍କୁ ଗୋଟେ କଥା, ପେନସନ୍ କଥା, ହଁ ସିଏ ଗୋଟେ 5000 ପର୍ଟିକୁଲାରଲି 5000 ମାଗୁଛନ୍ତି, ରାଜ୍ୟ ସରକାର ତାଙ୍କର ଆର୍ଥିକ ସ୍ଥିତିକୁ ଦେଖି କେତେ ଦେଇପାରିବେ କ'ଣ କରିବେ ସେ ବିଷୟରେ କଥାବାର୍ତ୍ତା କରିବେ।
ହୁଁ ହୁଁ ନାଇଁ, ରାଜ୍ୟ ସରକାର, ହଁ ହଁ
ଆଉ ଗୋଟେ ଆସିଲା କ'ଣ ପ୍ରେଷ୍ଟିଜ୍, ଟିକେ ମତେ ଖାଲି କହିବାକୁ ଦିଅନ୍ତୁ। ପ୍ରେଷ୍ଟିଜ୍ କଥା କହୁଛନ୍ତି ଆପଣ, କୁହନ୍ତୁ ପ୍ରେଷ୍ଟିଜଟା କ'ଣ? ଗୋଟେ ମାପଦଣ୍ଡ ତାର କ'ଣ ରହିବା କଥା?
ହୁଁ
ପ୍ରେଷ୍ଟିଜ୍ ସେ କାହାକୁ କହିବାକୁ ଚାହୁଁଛନ୍ତି?
ହୁଁ ଠିକ୍ ଅଛି, ମୁଁ ଆସିବି।
ଖାଲି ସ୍ଲୋଗାନ ନାଁରେ ଯଦି ଆପଣ ଦେବେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ତାହେଲେ ହବନି।
ଠିକ୍ ଅଛି ମ୍ୟାଡ଼ାମ୍, ଟିକେ ଗୋଟେ, ନା ନା, ମୁଁ ଆସିବି, ଆସିବି।
ଏଠି ବସିକି ଆଲୋଚନା କରିକି କ'ଣ କରିହବ ସେ ବିଷୟରେ ଆଲୋଚନା କରି।
ଠିକ୍ ଅଛି, ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି, ସେ ତାଙ୍କର ରିପୋର୍ଟ ଦେବେ ସରକାର।
ଏଠି ବିରୋଧୀ ଦଳ, ଏଠି ଭାରତୀୟ ଜନତା ପାର୍ଟି ଯେତେବେଳେ ଜାଣିଥିବା ଦରକାର, ଯେତେବେଳେ
ମୁଁ ଗୋଟେ ମ୍ୟାଡ଼ାମ୍, ଗୋଟେ ପ୍ରଶାନ୍ତ ବାବୁ, ଚାଷୀ ନେତା ଲିଙ୍ଗରାଜ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେ ପ୍ରଶ୍ନର ପ୍ରକୃତରେ ଯଥାର୍ଥତା ରହିଛି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ତାରି ଉପରେ ତ ଆଲୋଚନା କରୁଛେ।
ହୁଁ ହୁଁ
ବିଜେଡ଼ି ପ୍ରବକ୍ତା ବର୍ତ୍ତମାନ ଯାହା କହୁଥିଲେ ଯେ ଚାଷୀଙ୍କୁ ମୋହରା ବନେଇକରି ବିରୋଧୀ ଦଳ ରାଜନୀତି କରୁଛନ୍ତି।
ହୁଁ
ପ୍ରଥମ କଥା ହେଉଛି, ଆମର ଗୋଟେ ସାଧାରଣରେ କଥା କହିବା ଗୋଟେ ଲୋକ କଥା ଅଛି ଯେ ବିପଦରେ ଠିଆ ହେଇଥିବା ବନ୍ଧୁ ପ୍ରକୃତ ବନ୍ଧୁ।
ହୁଁ ଆଚ୍ଛା,
ସରକାର ଯିଏ ଶାସନରେ ଅଛନ୍ତି ସେମାନେ ଚାଷୀଙ୍କ ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ଭାବରେ ଉଦାସୀନ ମନୋଭାବ ପୋଷଣ କରୁଛନ୍ତି, ସମ୍ବେଦନଶୀଳତା ତାଙ୍କ ପାଖରେ ନାହିଁ।
ହଁ, ହୁଁ ହୁଁ
ଯଦି କଂଗ୍ରେସର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କଟକଠାରେ କଟକ ନଗର କଂଗ୍ରେସର ସଭାପତି ମହମ୍ମଦ ମୋକିମଙ୍କ ସହିତ ତାଙ୍କ ସହିତ ବସିଲେ, ରାତିରେ ତାଙ୍କ ସହିତ ସେଠି କଥା ହେଲେ, ତାଙ୍କ ସାଙ୍ଗରେ ସପୋର୍ଟ ଦେଲେ, ଏଥିରେ ଭୁଲ କ'ଣ ରହିଲା?
ହୁଁ ହୁଁ ହୁଁ
ରାଜ୍ୟର ଆମର ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଖଣ୍ଡଗିରି ପାଖରୁ ତାଙ୍କ ସହିତ ଚାଲି ଚାଲି ଆସିଲେ।
ହୁଁ
ଏଇଟା ଗୋଟେ ପଦଯାତ୍ରାରେ ଆସିବାର କଥା ହେଉଛି ଯେ କଂଗ୍ରେସ ଚାଷୀଙ୍କ ସହିତ ଅଛି।
ହୁଁ
ଚାଷୀ କୂଳ ଜାଣିଲେ ଯେ କଂଗ୍ରେସ ଆଗରୁ ଥିଲା, ବର୍ତ୍ତମାନ ବି ଅଛି, ଏଥିରେ ରାଜନୀତି କିଛି ନାହିଁ।
ହୁଁ ହୁଁ ତେଣୁ ଆଗକୁ ଯେହେତୁ ନିର୍ବାଚନ ପାଖେଇ ଆସୁଛି,
କଂଗ୍ରେସ ନିର୍ବାଚନ ପାଖେଇବା ପୂର୍ବରୁ ବି ଯେତେ ଥର ଚାଷୀ ଆନ୍ଦୋଳନ ହେଇଛି ସେତେବେଳେ କଂଗ୍ରେସର ଯିଏ ବି ନେତା ଥିଲେ ସେମାନେ ଚାଷୀମାନଙ୍କ ସାଙ୍ଗରେ ରହିଛନ୍ତି।
ହଁ, ହୁଁ ଏ ନବନିର୍ମାଣ କୃଷକ ସଂଗଠନର ତ ନେତୃତ୍ୱ ନେଉଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ସେତେବେଳେ।
ଏଥିପାଇଁ ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ତ ଆଗରୁ କଂଗ୍ରେସର ନଥିଲେ ଦୀର୍ଘ ଦିନ ଧରି, ତେଣୁକରି ସୌମ୍ୟବାବୁଙ୍କ କଥା ଏଠି ଉଠାଇବା ପ୍ରାସଙ୍ଗିକ ହେବ ନାହିଁ।
ହଁ, ନା ନା, ସେତେବେଳେ ତ ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ କି ଅନ୍ୟମାନେ ରହୁନଥିଲେ।
ଦେଖନ୍ତୁ, କଂଗ୍ରେସର ଯିଏ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ସେମାନେ ଚାଷୀଙ୍କ ସମସ୍ୟା ସହିତ ଜଡ଼ିତ ଅଛନ୍ତି, ସେମାନେ ଚାଷୀଙ୍କ ପ୍ରୋବ୍ଲେମକୁ ନେଇକରି ସମ୍ବେଦନଶୀଳ ଅଛନ୍ତି।
ହଁ, ଆଚ୍ଛା, ହୁଁ ହୁଁ
ସରକାର ସେ କଥା କାହିଁ ଚିନ୍ତା କରୁନାହାନ୍ତି? ସରକାରୀ ଦଳରୁ ନେତାମାନେ ଯାଇକି ତାଙ୍କ ସାଙ୍ଗରେ ବସିବା, କଥା ହେବାର ତ କିଛି ମନା ନାହିଁ, ସେ ଯାଉନାହାନ୍ତି କ'ଣ ପାଇଁ?
ହୁଁ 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 ହୁଁ
କାହିଁ ସେଠି ଗୋଟେ ବିରାଟ ପ୍ରାଚୀର ତିଆରି ହେଉଛି? ବାକି ଦ୍ୱିତୀୟ କଥା ରହିଲା, ଯେଉଁ ଆମେ କହୁଛେ ଯେ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ୍ ସେମାନେ ଡିମାଣ୍ଡ କରୁଛନ୍ତି ଯେ 5000 ଟଙ୍କା ଆମକୁ ଦିଆଯାଉ।
ହୁଁ ହୁଁ
ସରକାର ତାପରେ ବିଚାର କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ
ଆମେ ହକି ୱାର୍ଲଡ କପ୍ କରିବାରେ ଶହ ଶହ କୋଟି ଖର୍ଚ୍ଚ କରିପାରୁଛେ, ସେ ଫଣ୍ଡସ୍ ଆମ ପାଖରେ ଅଛି।
ହୁଁ
ଏମିତି ବିଭିନ୍ନ ଯୋଜନା ଅଛି ଯେଉଁଥିପାଇଁ ଆମେ ଶହ ଶହ କୋଟିର ବଜେଟ୍ ରଖିଛେ।
ହୁଁ ହୁଁ
ତାହେଲେ ଚାଷୀଙ୍କ ପ୍ରତି ସରକାର ଉଦାସୀନ କ'ଣ ପାଇଁ?
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ପ୍ରେଷ୍ଟିଜ୍। ପ୍ରେଷ୍ଟିଜ୍ର ଆଜ୍ଞା ପରିଭାଷା କିଛି ନାହିଁ।
ହୁଁ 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 ହୁଁ
ସରକାର ଡିସାଇଡ୍ କରିବେ, ସାଧାରଣ ଜନତା ଡିସାଇଡ୍ କରିବେ, ଆମେ ସମସ୍ତେ ଡିସାଇଡ୍ କରିବା ଚାଷୀଙ୍କୁ ତାଙ୍କର ସମ୍ମାନ କେମିତି ଦିଆଯିବ।
ଆଚ୍ଛା,
ୟା ପାଇଁ କିଛି ଗୋଟେ ରୁଲ୍ ଆଣ୍ଡ ରେଗୁଲେସନରେ ଆପଣ ଡିଫାଇନ୍ କରିପାରିବେନି।
ହୁଁ ହୁଁ
ତୃତୀୟ କଥା ରହିଲା ତାଙ୍କର ପ୍ରାଇସ୍। ସେ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ବିଷୟରେ କୁହନ୍ତୁ ବା ତାଙ୍କୁ ଯାହା କିଛି ମିଳିବ, ଚାଷୀକୁ ଗୋଟେ ଅଭାବୀ ବିକ୍ରି ହେଉଛି, ସେ ବିଷୟରେ ସରକାର ଚିନ୍ତା କଲେଣି କି?
ହୁଁ ହୁଁ ହୁଁ
ଆଉ ସବୁଠୁ ବଡ଼ ଅର୍ଥନୈତିକ ପ୍ରସଙ୍ଗ ପ୍ରତି ମୁଁ ଆସୁଛି, ଗୋଟେ ମିନିଟ୍ ଆପଣଙ୍କୁ କହିବି ଯେ ଆପଣ ଚାଷୀଙ୍କର ଏ ସବୁ ସମସ୍ୟା ଆଜି ହେଇନଥାନ୍ତା ଯଦି ସରକାର 4-5ଟି ଦିଗ ପ୍ରତି ଆଗରୁ ଯତ୍ନବାନ ହେଇଥାନ୍ତେ। ସେଥିରୁ ପ୍ରଥମ କଥା ହେଉଛି, ଚାଷୀ ଯେଉଁ ଉତ୍ପାଦନ କରୁଛି ତା ପାଇଁ ଗୋଟେ ବଜାର ଦରକାର, ବିକ୍ରି କରିବା ପାଇଁ ଗୋଟେ ବଜାର ଦରକାର, କୋଲ୍ଡ ଷ୍ଟୋରେଜ୍ ବା ଶୀତଳ ଭଣ୍ଡାର କରିବା ଦରକାର, ତା ସହିତ ଆପଣଙ୍କର ଫୁଡ୍ ପ୍ରୋସେସିଂ ୟୁନିଟ୍ସ ସେ ଜିନିଷ ଆମ ପାଖରେ ନାହିଁ।
ହୁଁ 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 ହୁଁ
ତା ସହିତ ଆପଣଙ୍କର ଏ ଯେଉଁ ଇରିଗେସନ୍ ଫ୍ୟାସିଲିଟି, ଜଳସେଚନ ଆମକୁ ପର୍ଯ୍ୟାପ୍ତ ସୁବିଧା ନାହିଁ, ଗୋଦାମ ଘର ଆମ ପାଖରେ ନାହିଁ।
ହୁଁ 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 ହୁଁ
ଆପଣ ଦେଖିବେ ଯେତେବେଳେ ଭୁବନେଶ୍ୱରରେ ଟମାଟୋ କିଲୋ 20 ଟଙ୍କା ଥିବ, କେଉଁଝରରେ ଚାଷୀ ଟମାଟୋକୁ ରାସ୍ତାରେ ଫୋପାଡ଼ି ଗାଈ ବଳଦ ଖୁଆଉଥିବେ।
ହୁଁ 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 ହୁଁ
50 ପଇସା କିଲୋ ପାଇଁ ଚାଷୀ ହନ୍ତସନ୍ତ ହୁଅନ୍ତି, ତାଙ୍କୁ ସେ ଉପଯୁକ୍ତ ମୂଲ୍ୟ ମିଳେ ନାହିଁ।
ହୁଁ ହୁଁ
ତ ବର୍ତ୍ତମାନ ଆମକୁ ଦେଖିବାର କଥା ହେଲା ଯେ ସରକାର ଏସବୁ ଦିଗ ପ୍ରତି ଯଦି ଯତ୍ନବାନ ହେବେ, ତାହେଲେ ଏ ଚାଷୀ ଆନ୍ଦୋଳନକୁ ଆଗାମୀ ଦିନରେ ସରକାର ତାକୁ ଠିକ୍ ସେ ମୁକାବିଲା କରିବେ।
ହୁଁ ଠିକ୍ ଅଛି, ଠିକ୍ ଅଛି, ହଁ, ହୁଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ମୁଁ ଆସିବି।
ଚାଷୀଙ୍କ ଆନ୍ଦୋଳନ କରିବା ପାଇଁ ଚାଷୀ କୌଣସି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁନାହାନ୍ତି, ଅସୁବିଧା ଅଛି ସେଥିପାଇଁ ଆସୁଛନ୍ତି।
ପ୍ରଫେସର ମଲ୍ଲିକ, ହଁ, ପ୍ରଫେସର ମଲ୍ଲିକ, ପ୍ରକୃତରେ ଚାଷୀ ବର୍ତ୍ତମାନ ଯେଉଁ ଆନ୍ଦୋଳନ କରୁଛି ବା ନବନିର୍ମାଣ କୃଷକ ସଂଗଠନ ଯେଉଁ ଆନ୍ଦୋଳନ କରୁଛି, ସେମାନେ ଯେଉଁ ହକ୍ ପାଇଁ ଲଢ଼େଇ କରୁଛନ୍ତି, ସେ ପ୍ରକୃତରେ ସେମାନଙ୍କର ହକ୍ ପାଇପାରିବେ କି ଆପଣଙ୍କୁ ଲାଗୁଛି?
ନାଇଁ, ସେମାନେ ତ ପାଇବେ। ମୁଁ ଖାଲି ଗୋଟିଏ କଥା ସ୍ପଷ୍ଟ କରିଦେଉଛି, ଚାଷୀ ଏବଂ ରାଜନୀତି ୟା ଭିତରେ କିଛି ପ୍ରତିବନ୍ଧକ ରହିବା ଉଚିତ ନୁହଁ, କାରଣ ଚାଷୀମାନେ ହିଁ ରାଜନୀତି କରିଛନ୍ତି ଆଗରୁ ଏବଂ କରିକି ମଧ୍ୟ ପ୍ରଧାନମନ୍ତ୍ରୀ ହେଇଛନ୍ତି।
ହଁ ହଁ ହୁଁ ହୁଁ
ଚରଣ ସିଂ ଜଣେ ଚାଷୀ ନେତା ଥିଲେ, ବିଖ୍ୟାତ ଶରଦ ପାୱାର ମଧ୍ୟ ଚାଷୀ ନେତା ଥିଲେ ଏବଂ ଦେବୀଲାଲ ବି ଜଣେ ଚାଷୀ ନେତା ଥିଲେ।
ହୁଁ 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 ହୁଁ
ତେଣୁ ଏମାନେ ସବୁ କୃଷକ ନେତାରୁ ହିଁ ବିରାଟ ବିରାଟ ଆସନକୁ ଯାଇଛନ୍ତି।
ହୁଁ
କିଏ ଉପପ୍ରଧାନମନ୍ତ୍ରୀ, କିଏ ପ୍ରଧାନମନ୍ତ୍ରୀ ମଧ୍ୟ ଏ ଦେଶର ହେଇଛନ୍ତି।
ହୁଁ ହୁଁ
ତେଣୁ ତାଙ୍କର ମନା ନାହିଁ ସେଠି। ସେମାନେ ତାଙ୍କର ବି ରାଜନୈତିକ ସମର୍ଥନ ଆବଶ୍ୟକ ଏବଂ ରାଜନୈତିକ ଦଳମାନେ ମଧ୍ୟ they are free to support them, ସେଥିରେ ଅସୁବିଧା ନାହିଁ।
ହୁଁ ଆଚ୍ଛା, ହଁ
କିନ୍ତୁ କଥା ହେଉଛି, ଯେଉଁଟା ମ୍ୟାଡ଼ାମ୍ କହୁଥିଲେ ଯେଉଁ ପ୍ରାଇସ୍ କଥା, ଆଚ୍ଛା ଦେଖ, ସେ ଯେଉଁ CSCP କଥା ମାନିଲେ, CSCP is there to fix the price.
ହୁଁ ହୁଁ ହୁଁ
CSCP Bharatvarsh ତ ଗୋଟିଏ କମ୍ପୋନେଣ୍ଟ ରାଜ୍ୟ ତ କେବଳ ଗୋଟିଏ ନୁହଁ ନା ଓଡ଼ିଶା, ଏଇଭଳିଆ 30ଟା ରାଜ୍ୟ ଅଛି। ତେଣୁ ତା ଭିତରୁ ଗୋଟେ ଆଭରେଜ ନିଆଯିବ।
ହୁଁ
ଆଭରେଜରେ ୟାଙ୍କର ଇନପୁଟ୍ ହେଉଛି ଏକର ପିଛା ହେଉଛି 1140 ଟଙ୍କା।
ହୁଁ
ତେଣୁ 1140 ଟଙ୍କା ଯଦି କୁଇଣ୍ଟାଲ ପିଛା ଯଦି 1140 ଟଙ୍କା ହେଉଛି, ସେଇ ଅନୁସାରେ ଦେଢ଼ ଗୁଣ କରିକି 1750 ଟଙ୍କା କରାହେଇଛି।
ହୁଁ ହୁଁ
କିନ୍ତୁ ସେଇ 1750 ଟଙ୍କା ବର୍ତ୍ତମାନ ଓଡ଼ିଶାର ଚାଷୀମାନେ ପାଉଛନ୍ତି କି?
ହୁଁ ହୁଁ
ଆମର ପ୍ରଥମ ପ୍ରଶ୍ନ। ସେଇଟା ମଧ୍ୟ ସେମାନେ ମୋଟେ ପାଉନାହାନ୍ତି। ସେ କାଗଜପତ୍ରରେ ଅଛି, ସେମାନେ ପାଉନାହାନ୍ତି।
ହୁଁ
ଦ୍ୱିତୀୟ କଥା ହେଲା, ଗୋଟେ ଛୋଟିଆ ଜିନିଷ କହିବି, ଆପଣମାନେ ସେ ବିଷୟରେ କେହି ହଁ ସଂକ୍ଷେପରେ କହୁଛି, କେହି ଦୃଷ୍ଟି ଦେଉନାହାନ୍ତି।
ଟିକେ ସଂକ୍ଷେପରେ କହିବେ। ହଁ
ଗୋଟେ କଥା ହେଉଛି, କେନ୍ଦ୍ର ସରକାର ଯେଉଁ କରିଛନ୍ତି ବୀମା ନୀତି ଚାଷୀ ପାଇଁ, ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ନୀତିରେ ଅଛି ଯେ ଗୋଟେ ଇଣ୍ଡିଭିଜୁଆଲ ଚାଷୀ ତାର ସେ ତାକୁ ବେସ୍ କରିକିରି ତାର କ୍ଷୟକ୍ଷତିକୁ ଆକଳନ କରି ଆମେ ଦେବା। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ମଧ୍ୟ ରଖିଛନ୍ତି କାହାକୁ ନା ପଞ୍ଚାୟତକୁ ରଖିଛନ୍ତି।
ହୁଁ
ଏବଂ କ'ଣ କରୁଛନ୍ତି ଶୁଣନ୍ତୁ, ସବୁଠୁ ବଡ଼ କଥା, ତାପରେ ଗୋଟେ ଆସେମ୍ବଲି କୋଶ୍ଚିନ୍ ହେବାକୁ ଯାଉଛି, କାରଣ ଆମେ ମର୍ମାହତ ସେଥିରେ। ଗୋଟେ ପଞ୍ଚାୟତର ଯଦି କିଛି ଲୋକ କ୍ଷତିଗ୍ରସ୍ତ ହେଲେ ଏବଂ ସେ କମ୍ପ୍ଲେନ୍ ଆସିଲା ରାଜ୍ୟ ସରକାରଙ୍କ ପାଖକୁ, ରାଜ୍ୟ ସରକାର କ'ଣ କରୁଛନ୍ତି ନା ରାଜ୍ୟ ସରକାର ପଠାଉଛନ୍ତି ପରିସଂଖ୍ୟାନ ଡିପାର୍ଟମେଣ୍ଟ, ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟକୁ ପଠାଉଛନ୍ତି, ସେ ଦେଖିବ ସେଠି ପ୍ରକୃତରେ କ୍ଷତି କେତେ ହେଇଛି। ସେ କ'ଣ କରୁଛି ଯାଇକରି, ସେ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ ସେ କ'ଣ କରୁଛି, ସେ ପଞ୍ଚାୟତର ସବୁଠୁ ଯେଉଁଟା ବେଷ୍ଟ ପ୍ରଡକ୍ସନ୍ କରୁଛି ତାରକୁ କାଟିକିରି ସେଇ ଧାନକୁ ଅମଳ କରିକିରି ସେଥିରେ ଫିକ୍ସ କରୁଛନ୍ତି ଏବଂ ଜଣାଇ ଦେଉଛନ୍ତି ଯେ ନାଇଁ ଏତିକି ପରସେଣ୍ଟ ହେଇଛି।
ହୁଁ ଆଚ୍ଛା ଆଚ୍ଛା ହୁଁ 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 ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ହଁ
ମାନେ ୟାଠୁ ବଳିକିରି ଦୁର୍ଭାଗ୍ୟର ଜିନିଷ କିଛି ନାହିଁ। ତାପରେ ଗୋଟେ ହାଇକୋର୍ଟ ବର୍ତ୍ତମାନ ହେଇଛି ଏବଂ ହାଇକୋର୍ଟ ମଧ୍ୟ ତା ଉପରେ ଦେଇଛି ଯେ ଚାଷୀଙ୍କୁ ଦିଆଯାଉ।
ଠିକ୍ ଅଛି,
କିନ୍ତୁ ଟିକେ ଖାଲି ଗୋଟେ ଲାଇନ୍, ସୁପ୍ରିମକୋର୍ଟକୁ ଯାଇକରି ଷ୍ଟେ କରିଛନ୍ତି ରାଜ୍ୟ ସରକାର, ସୁପ୍ରିମକୋର୍ଟକୁ ଯାଇ ଗଲା ମାସରେ ଷ୍ଟେ କରିଛନ୍ତି ସେ ଅର୍ଡ଼ରକୁ।
ସମୟ, ହଁ ଠିକ୍ ଅଛି, ମୁଁ ଆସିବି। ସୁଲୋଚନା ମ୍ୟାଡ଼ାମ୍, ଯେଉଁ କଥା ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି ଲିଙ୍ଗରାଜ ଚାଷୀ ନେତା ଉଠାଉଛନ୍ତି ଯେ ଏକଥା ମଧ୍ୟ ଚର୍ଚ୍ଚା ହେଲାଣି ଯେ ତାଙ୍କ ପଛରେ ମଧ୍ୟ ଆଉ କାହାର ହାତ ଅଛି, ପ୍ରୋତ୍ସାହନ ରହିଛି, ସେଥିପାଇଁ ଚାଷୀ ଯେଉଁ ନବନିର୍ମାଣ କୃଷକ ସଂଗଠନ ନେଇକି ସେ ପ୍ରଶ୍ନ ଉଠାଉଛନ୍ତି।
ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି। ଏଠି ପ୍ରଶାନ୍ତ ବାବୁ କହୁଥିଲେ, ସୁଲୋଚନା ମ୍ୟାଡ଼ାମ କହିଲେ ବୋଲି, ବିଜେଡିର ପ୍ରବକ୍ତା କହିଲେ ବୋଲି, ଏ କଥା ଆମେ ଉଠେଇବା ଆଗରୁ ଚାଷୀ ନେତା ଯେଉଁମାନେ ୱେଷ୍ଟ ନାଇଁ ମତେ ଟିକେ ଆମେ ନାଇଁ ଆମେ ତ କୃଷକ ନେତା ଯଦି କହୁଛନ୍ତି ଆମେ କ'ଣ କହିପାରିବୁ?
ହୁଁ ହୁଁ ନା ନା, ସେମାନେ ତ ଆଗରୁ, ସେମାନେ ଆଗରୁ ଉଠାଉନଥିଲେ ଏକଥା, ଏବେ ଉଠାଉଛନ୍ତି। ହଁ ଆଚ୍ଛା ହୁଁ
ମୁଁ ଗୋଟେ କଥା ଆପଣଙ୍କୁ ଏଠି କହିବାକୁ ଚାହୁଁଛି, ଦୋମୁହାଁ ନୀତି ଟିକେ ବନ୍ଦ କରନ୍ତୁ। ଏଠି କଂଗ୍ରେସ କେତେ ବର୍ଷ ଧରିକି ଏ ଦେଶକୁ ଶାସନ କରିଥିଲା, ଯଦି ଏତେ ବର୍ଷ ମାନେ 70 ବର୍ଷ ଶାସନ ପରେ ଯଦି ଚାଷୀ ଆଜି ଅସୁବିଧାରେ ପଡ଼ିଛନ୍ତି, ସେଥିପାଇଁ ତାଙ୍କର
ହୁଁ
18 ବର୍ଷ ହେଲାଣି ଆପଣ ଶାସନରେ ଅଛନ୍ତି, 18
ନାଇଁ ପ୍ଲିଜ୍ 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 ଟିକେ ରୁହନ୍ତୁ
ହୁଁ ହୁଁ
ବର୍ଷ ହେଲାଣି ଓଡ଼ିଶାରେ ଆପଣ
ଆପଣ, ନାଇଁ ପ୍ଲିଜ୍ ଆପଣ
ନା ନା ନା
ଶାସନରେ
କହିଲା ବେଳେ
ମ୍ୟାଡ଼ାମ୍, ନା ନା
ଅଛନ୍ତି।
ଆପଣ ଟିକେ ରୁହନ୍ତୁ, କ'ଣ ସେ କଥା ମଧ୍ୟ ସେ ଜାଣିବା ଦରକାର।
ମ୍ୟାଡ଼ାମ୍, ଯେଉଁ ପ୍ରଶ୍ନ ଉଠେଇଲେ ଯେ ଚାଷୀ ପାଇଁ ଯାହା ଯାହା ଦରକାର, ଚାଷୀ ପାଇଁ ଯାହା ଯାହା ଦରକାର, ବଜାର ସୁବିଧା ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ, ଚାଷୀ
ଆଉ ଦ୍ୱିତୀୟ ନାଇଁ ଏଠି ଦ୍ୱିତୀୟ ଶୁଣନ୍ତୁ, ଆଉ
ବେସିକ୍ ଆମ୍ୟୁନିଟିଜ୍ ଯଦି ଆପଣ ପ୍ରୋଭାଇଡ଼ ନ କରିବେ,
ରାସ୍ତାରେ ଟମାଟୋ ପଡ଼ୁଛି। ହଁ ହଁ ଟିକେ
ଦ୍ୱିତୀୟ କଥା
ଆପଣ ପ୍ରୋବ୍ଲେମ୍ ସଲ୍ଭ ହେବ ନାହିଁ।
ପ୍ରଶାନ୍ତ ବାବୁ, ହଁ ହଁ ହଁ
ଆଜ୍ଞା, ଦ୍ୱିତୀୟ କଥା, ଏଠି ଭାରତ ବହୁ ବହୁ ରାଜ୍ୟ ଅଛି ଯୋଉଥିରେ କି କ'ଣ ଅବସ୍ଥାରେ ଅଛନ୍ତି ଚାଷୀମାନେ, ସେଟା ଟିକେ ନିଜେ ଦେଖିବା ଦରକାର। ଆଉ ଏଠି ଭାରତୀୟ ଜନତା ପାର୍ଟି
ସେଥିପାଇଁ ଆମେ ସେ ଅବସ୍ଥାରେ ରହିବା କି?
ହୁଁ
ଯୋଉ କଥା
ଓଡ଼ିଶା ବି ସେଥିପାଇଁ ରହିବ?
ହୁଁ
କହୁଛନ୍ତି, ଏଠି ଚାଷୀଙ୍କ ଉପରକୁ ଫାୟାରିଂ କରି ଗୁଳି କରି ମାରି ଦଉଛନ୍ତି, କୋଉଠି ବନ୍ଦ କରୁଛନ୍ତି, ସେ କଥା ସେ କୁହନ୍ତୁ। ଆଉ ଯୋଉ ପ୍ରାଇସ୍ କଥା କହୁଥିଲେ, ପ୍ରାଇସ୍ କଥା ସେ ନିଜେ ଜାଣିବା ଦରକାର। କେନ୍ଦ୍ର ସରକାର ନ ଚାହିଁଲେ, କେନ୍ଦ୍ର ସରକାର କୋଉଠି ନା କୋଉଠି ନିୟନ୍ତ୍ରିତ କରନ୍ତି ସିଏସିପିକୁ, ସେଟାକୁ ସେ ମାନନ୍ତୁ।
ହୁଁ ଠିକ୍ ଅଛି ମ୍ୟାଡ଼ାମ୍, ସମୟ ସରି। ହଁ
ତେଣୁ ଏଠି ପ୍ରାଇସ୍ କଥା କି ପେନସନ୍ କଥା କି ପ୍ରେଷ୍ଟିଜ୍ କଥା, ପ୍ରେଷ୍ଟିଜ୍ କିଏ ମନା କରୁଛି କାହାକୁ ଦବା ପାଇଁ?
ହୁଁ ହୁଁ
ଏଠି ଚାଷୀମାନେ ତାଙ୍କ, ଆମେ ତ କହୁଛୁ ଚାଷୀମାନେ ତାଙ୍କର ନାଇଁ, ସେମାନେ ଗୋଟେ ଭଲ ଜୀବନ ମେଣ୍ଟେନ୍ କରିବା ଦରକାର।
ହୁଁ ତ ରାଜନୀତି ଚାଷୀ ଏବଂ ଚାଷକୁ ନେଇ ରାଜନୀତି ହେଉଛି, ଯେଉଁ କଥା କହୁଥିଲେ ପ୍ରଫେସର ମଲ୍ଲିକ ଯେ ଚାଷୀ ନେତା ଆସୁଛନ୍ତି, ବିଭିନ୍ନ ମାନେ ପ୍ରଧାନମନ୍ତ୍ରୀ ଉପପ୍ରଧାନମନ୍ତ୍ରୀ ପଦକୁ ମଧ୍ୟ ଆସୁଛନ୍ତି।
ନା ନା, ତାକୁ ଅଯଥା ଶୁଣନ୍ତୁ, ମୁଁ ଏବେ ବି ସ୍ପଷ୍ଟ କରୁଛି, ଚାଷୀମାନେ ତାଙ୍କ ହକ୍ ପାଇବା ଦରକାର, କିନ୍ତୁ ତାକୁ ନେଇକି ଯୋଉଭଳି ଭାବରେ ରାଜନୀତି କରାଯାଉଛି, କିଛି ଲୋକ ତାକୁ ଗୋଟେ ମାଧ୍ୟମ କରିକି ସିଡି ଚଢିବାକୁ ଚେଷ୍ଟା କରୁଛନ୍ତି, ସେଇଟା ହବା କଥା ନୁହଁ, ତାକୁ କେବେ କରିବାକୁ ଦେବନି।
ନିଶ୍ଚିତ ରାଜନୀତି ହଉ, କିନ୍ତୁ ଚାଷୀ ସେମାନଙ୍କର ହକ୍ ପାଇବା ନିହାତି ଦରକାର। ହୁଁ ଯେ ସରକାର ସେ ସୁଯୋଗ ଦେବା କଥା ନୁହଁ, ପ୍ରଶ୍ନ ଉଠୁଛି ସରକାର ସେ ସୁଯୋଗ।
ସରକାର ସୁଯୋଗ ଦଉନାହାନ୍ତି, ଶୁଣନ୍ତୁ, ସରକାର
ସେ ଧାରଣା ସମ୍ପୂର୍ଣ୍ଣ ରୂପେ ଭୁଲ।
ସରକାର
ହଁ
ଦଉନାହାନ୍ତି।
କାହିଁ ଦେଲେ?
କେହି
ଯାହା ପାଖ
ଠିକ୍ ଅଛି,
କାହାକୁ ମାଧ୍ୟମ କରୁନାହାନ୍ତି।
ସରକାର
ଠିକ୍ ଅଛି।
ଆଜ୍ଞା ଶୁଣନ୍ତୁ,
କାହିଁ କଲେ?
ଚାଷୀ କାହାର ଆଜ୍ଞା?
ଯାହା ଯିଏ ନିଜେ ଛିଡା ନ ପାଇପାରିବ ସେ ମାଧ୍ୟମ
ଚାଷୀ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ
ସରକାର ଏଇ କଥାଟା,
ଖୋଜିବ,
ବିରୋଧୀ ଦଳ ନେତା କହିଛନ୍ତି
ଦଳର ନୁହନ୍ତି। ଶୁଣନ୍ତୁ,
ଯିଏ ଛିଡା
ଚାଷୀ କୌଣସି
ଚାଷୀ କୌଣସି
ସରକାର ଏଇ କଥାଟା
ଦଳ ନୁହଁ।
ନିର୍ଦ୍ଦିଷ୍ଟ
ଚାଷୀ
କାଲିଠୁ କାହିଁ ଉଠାଉଛନ୍ତି?
ରାଜନୈତିକ ଦଳର ନୁହନ୍ତି, ସେ
ଶୁଣନ୍ତୁ,
ଠିକ୍ ଅଛି, ଠିକ୍ ଅଛି,
ସମସ୍ତଙ୍କର।
ଏତେ ଯଦି ବୁଝୁଛନ୍ତି ଭାରତୀୟ ଜନତା
ସରକାର କାଲିଠୁ କାହିଁ ଏ କଥା ଉଠାଉଛନ୍ତି?
ଆପଣ ତାକୁ
ପାର୍ଟି, ଏତେ ବୁଝୁଛନ୍ତି
ସରକାର କାଲିଠୁ କାହିଁ
ଠିକ୍ ଅଛି,
ରାଜନୀତିର ସିଡ଼ି ତଳ
ଉଠାଉଛନ୍ତି?
ଚାଷୀଙ୍କ କଥା,
ଠିକ୍ ଅଛି।
କରନ୍ତୁ ନାହିଁ।
କାହିଁକି ରହିଲେନି?
ସମୟ ସରି, ସମୟ ସରି।
ସରକାର କାଲିଠୁ କାହିଁ ଉଠାଉଛନ୍ତି?
କାହିଁକି ଫାୟାରିଂ କରିକି ମାରିଲେ ମଧ୍ୟପ୍ରଦେଶରେ କୁହନ୍ତୁ?
ପ୍ରଫେସର ମଲ୍ଲିକ, ମ୍ୟାଡ଼ାମ ସୁଲୋଚନା, ପ୍ରଶାନ୍ତ, ସମୟ ସରିଲା, ବହୁତ ବହୁତ ଧନ୍ୟବାଦ।